ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ବର୍ତ୍ତମାନ ତରଙ୍ଗ ଅଦାଲତର କାର୍ଯ୍ୟ ଆରମ୍ଭ କରାଯାଉ।
ମାଗିଲା ଠାରୁ ହୀନ ନାହିଁ, ଦବା ଠାରୁ ପୁଣ୍ୟ ନାହିଁ। କିଏ କେତେବେଳେ ଏଇ କଥାକୁ କହିଥିଲେ ତାର କିଛି ପ୍ରମାଣ ନାହିଁ ଆମ ପାଖରେ। ତଥାପି ବାଟଘାଟରେ ଗଲାବେଳେ, ମନ୍ଦିର ହେଉ କିମ୍ବା ରେଳ ଷ୍ଟେସନ କିମ୍ବା ବସଷ୍ଟାଣ୍ଡ ହେଉ, କେତେବେଳେ ମାଗୁଥିବା ଲୋକ ଭିକାରୀମାନଙ୍କୁ ଯେତେବେଳେ ଯିଏ କିଛି ପଇସା ସାହାଯ୍ୟ କରେ, ମନ ଭିତରେ ଗୋଟେ ପୁଣ୍ୟଭାବ ଆସେ ଯେ ସେ ଜଣକୁ ସାହାଯ୍ୟ କଲା, ଦୀନ ଦୁଃଖୀଙ୍କୁ କିଛି ପଇସା ଦେଲା। ତେବେ ଆଜି ଗୋଟେ ଏମିତି ଅବସ୍ଥା ଆସି ପହଞ୍ଚିଛି, ଅକ୍ଷମ, ପଙ୍ଗୁ, ବୃଦ୍ଧ ଏବଂ ଅସହାୟ ଲୋକଙ୍କୁ ଛାଡ଼ିଦେଲେ ମଧ୍ୟ କିଛି ସୁସ୍ଥ ସବଳ କାର୍ଯ୍ୟକ୍ଷମ ଲୋକ ମଧ୍ୟ ଭିକ ମାଗୁଥିବାର ଦେଖାଯାଉଛି। ଏବଂ ଏଇ କଥାକୁ ଲକ୍ଷ୍ୟ କରି କିଛି ଭିକାରୀମାନଙ୍କ ନାଁରେ ଅଭିଯୋଗ ଆସିଛି ଏବଂ ଖାସ କରି ଭିକାରୀମାନେ ଅଭିଯୋଗ କରିଛନ୍ତି ଯେ କାର୍ଯ୍ୟକ୍ଷମ ଲୋକମାନେ ଭିକ ମାଗୁଥିବାରୁ ଆମେମାନେ ଠିକ୍ ଭାବରେ ସାହାଯ୍ୟ ପାଇପାରୁନୁ, ଆମେ ହଇରାଣ ହରକତ ହେଇଯାଉଛୁ। ତେବେ ଅଭିଯୋଗ ଯେତେବେଳେ ଆସିଛି, ସେମିତି ଜଣେ ଭିକାରୀଙ୍କୁ ଏ କାଠଗଡ଼ାକୁ ଆସିବାକୁ ପଡ଼ିବ ଆଉ ଜବାବ ଦେବାକୁ ପଡ଼ିବ ତାଙ୍କ ସାଥୀ ଭିକାରୀମାନଙ୍କର ସବୁ ପ୍ରଶ୍ନର। ଆଜିର ଏ ଭିକାରୀ ଜଣକ ହେଲେ ସନା ବିଷୋଇ, ପିତା ଶୁକ ବିଷୋଇ, ସୋତି ପାଣିକୋଇଲର ବାସିନ୍ଦା। ଅଧୁନା ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ସେ ଭିକ ମାଗୁଛନ୍ତି। ମାନ୍ୟବର ବିଚାରପତି ଅନୁମତି ଦେଲେ ସନା ବିଷୋଇଙ୍କୁ କାଠଗଡ଼ା ଭିତରକୁ ଡକାଯିବ।
ଶ୍ରୀ ସନା ବିଷୋଇଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ସନା ବିଷୋଇ ହାଜିର ହୋ, ସନା ବିଷୋଇ ହାଜିର ହୋ, ସନା ବିଷୋଇ ହାଜିର ହୋ।
ଭାଇ ରେ, ମଦ ପିଇବି ନାହିଁ, ନାଇଁ ନାଇଁ, ମୁଁ ପିଇବି ନାହିଁ।
ସନା ବିଷୋଇ।
ଆଜ୍ଞା।
ସନା ବିଷୋଇ।
ଟଙ୍କାଟେ ଦିଅ ବାବୁ, ଭଗବାନ ତମର ମଙ୍ଗଳ କରିବେ ବାବୁ, ଦିଅ ଦିଅ।
ଆପଣ ସେଠି ବସନ୍ତୁ, ଅଭିଯୋଗ ସରୁ ଆପଣଙ୍କୁ ଯାହା।
ଛୋଟ ଲୋକ, ପଇସା ଦଉନ, ବଁଶ ବୁଡ଼ିଯିବ ତମର। ଦିଅ ଭାଇ, ଦିଅ, ତମେ ଦିଅ।
ଆରେ, ଏଇଟା କ'ଣ?
ଅର୍ଡର, ଅର୍ଡର। କାଠଗଡ଼ା ଭିତରକୁ ଯାଅ, କାଠଗଡ଼ା ଭିତରକୁ ଯାଅ।
ଅର୍ଡର ଆପଣଙ୍କ ଟଙ୍କିକିଆ ଦିଅ।
ଯା, କାଠଗଡ଼ା ଭିତରକୁ ଯା।
ଆଜ୍ଞା?
ଯା, କାଠଗଡ଼ା ଭିତରେ ବସ।
ଯା।
ତମେ ଅଭିଯୁକ୍ତ।
ସବୁ ସାଇବ ତମେ ଭଳିଆ ଯୋଉ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲୁଛ, ସବୁ ଛୋଟ ଲୋକ। ଟଙ୍କାଟେ ଦେବାର କ୍ଷମତା ନାହିଁ, ବସାଅ। ବସିକି କ'ଣ ମୁଁ ଏଇଠି ସଂକୀର୍ତ୍ତନ କରିବୁ ଏଇଠି ବସିକି?
ନାଇଁ, ଆପଣ ବସନ୍ତୁ ସେଠି।
ଏମିତି ମୋବାଇଲ ଦେଇ ଦଉଛ ତମେ ଲୋକଙ୍କୁ, ତମ ଜାଗାକୁ ଆସିଛି ବୋଲି ଖାତିର ଦେଖାଉଛ। ଚୁଲି ମୁଣ୍ଡେ ବିଲେ ଶୋଇଛି, ଆଳ ବାଟେ ଜନ ଦିଶୁଛି, ଭାଇ ରେ, ମଦ ପିଇବି ନାହିଁ, ନାଇଁ ନାଇଁ, ମୁଁ ପିଇବି ନାହିଁ।
ଆକୁ ଛୁଇଁ କୁହନ୍ତୁ, ଯାହା କହିବି ସତ କହିବି, ସତ ଛଡ଼ା କିଛି କହିବି ନାହିଁ। ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି କହିବି ନାହିଁ।
ଯୋ ଆକୁ ଛୁଇଁ କହୁ, ଯାହା କହିବି ସତ କହିବି, ସତ ଛଡ଼ା। ଏଇଟା କ'ଣ ସୁନାର?
ପିତ୍ତଳ।
ଯାଅ, ତମେ ଯାଅ। ସନା ବାବୁ, ଏଇଟା ହେଲା ଅଦାଲତ। ତରଙ୍ଗ ଅଦାଲତକୁ ଆପଣଙ୍କୁ ଡକାଯାଇଛି ଏଇଥିପାଇଁ, ଆପଣଙ୍କ ନା ଗୋଡ଼ ତଳୁ କରି ବସନ୍ତୁ, ଗୋଡ଼ ତଳୁ କରି ବସନ୍ତୁ। ଆପଣ ଜୋତା କ'ଣ ଅଲଗା ଅଲଗା ପ୍ରକାର?
ଯାହା ମନ୍ଦିରରୁ କଲେକ୍ସନ ହେଇଛି, ମୁଁ ଆଉ କ'ଣ କରିବି?
ଓ, ତା ବି। ତେବେ ଆପଣଙ୍କ ନାଁରେ କିଛି ଅଭିଯୋଗ ଆପଣଙ୍କୁ ଏଠିକି?
ଭିକାରୀ ଆମେ
ଦେହ ଖରାପ ଅଛି କି?
ମେଡିସିନ, ଜଖମ ଆଜ୍ଞା। ରାଜ ଜଖମା।
ଜଖମ ମାନେ?
ଡାକ୍ତର କହିଛନ୍ତି 3 ମାସ ମ୍ୟାକ୍ସିମମ୍, ତାପରେ ଆଉ ରହିବୁନି। ସେ ଯେଉଁ ଟ୍ୟାବଲେଟ୍ ଫ୍ୟାବଲେଟ୍ କହୁଛନ୍ତି, ସେଗୁଡ଼ା ଖାଇଲେ ଆଉ କିଛି କାମ ଦେଉନାହିଁ। ମୁଁ ମରିଯିବି। ସେଇଥିପାଇଁ ଆପଣଙ୍କୁ 3 ଟଙ୍କା ମାଗୁଥିଲି ମେଡ଼ିସିନଟେ ଖାଇବା ନେଇକି, ତାଇ ବି ଆପଣ ଦେଲେନି। ମରିଯିବି ଆପଣଙ୍କ ଆଖି ସାମ୍ନାରେ, ମୁଁ କ'ଣ କରିପାରିବି ଆଉ?
ସନା ବାବୁ, ଆପଣଙ୍କର କୌଣସି ଶାରୀରିକ ତ୍ରୁଟି ଅଛି କି?
କିଛି ନାହିଁ।
ତ ଆପଣଙ୍କର କୌଣସି ଶାରୀରିକ ତ୍ରୁଟି ନାହିଁ, ଅଥଚ ଆପଣ ଭିକ ମାଗୁଛନ୍ତି, ଏ ଅଭିଯୋଗ ଆସିଛି ଆପଣଙ୍କ ନାଁରେ। ଆପଣ ଏ ମାଗିକି ଖାଇବାଟାକୁ, ଏଭଳି ଗୋଟେ ହୀନ ବୃତ୍ତିଟାକୁ କାହିଁକି ଆପଣ ନେଲେ? ଭଗବାନ ଆପଣଙ୍କୁ ସୁସ୍ଥ ସବଳ କରିଛନ୍ତି।
କିଏ ନ ମାଗିକି ବଞ୍ଚିଛି କହିଲ? ଏ ଦୁନିଆରେ ମୋତେ ଗୋଟେ ଲୋକ କୁହ ଯିଏ ମାଗି ନାହିଁ ବଞ୍ଚିଛି। ମୋତେ ଗୋଟେ କୁହ ଇଏ ଅଛି ଯିଏ ମାଗି ନାହିଁ। ତମ ବାପ ମା ଠାକୁରଙ୍କୁ ମାଗିଛନ୍ତି ମୋତେ ପୁଅଟେ ହଉ, ତମେ ହେଇଛ। ଭିକ ନା ନାହିଁ? ଭଗବାନ ଦାନ କଲେ ନା ନାହିଁ? ଯାହାର ଝିଅ ହଉନାହିଁ ସେ ଠାକୁରଙ୍କୁ ଡାକୁଛି, ପ୍ରଭୁ କନ୍ୟାଦାନ ମହାପୁଣ୍ୟ, ଗୋଟେ ଝିଅ ଖଣ୍ଡେ ମୋତେ ଦେଲନି ପ୍ରଭୁ, ଝିଅଟେ ଦିଅ ପ୍ରଭୁ। ମାଗିଲ ନା ନାହିଁ? ଓଡ଼ିଶା ବର୍ତ୍ତମାନ ଆନ୍ଧ୍ରକୁ ଚାଉଳ ମାଗୁଛି ନା ନାହିଁ? ସବ ଭିକାରୀ, ତାଙ୍କ ଭିତରୁ ମୁଁ ଗୋଟେ। ମୁଁ ପୁଣ୍ୟ କାମ କରୁଛି, ମନ୍ଦିର ଆଗରେ ବସି ବୁଲି ବୁଲି ଖଟିକି ମାଗୁଛି। ଏମିତି ଘରେ ବସିକି ମୁଁ ମାଗୁନି। ମୋ ଦୁଆରେ ମୁହଁରେ ମାଗିଲେ ତମେ କ'ଣ ତମ ଘରୁ ଆସିକି ମୋତେ? ମୁଁ ତମ ଘରେ ଯାଇ ଯାଉଛି।
ଆପଣ ଇଏ ଯେଉଁ ଅଯୁକ୍ତି କରୁଛନ୍ତି, ଯଦି ସମସ୍ତେ ଏଇଭଳି ଭାବରେ ଥାଳି ଧରି ରାସ୍ତାଘାଟରେ ମାଗିବେ, ତାହେଲେ ଆଉ ଦବା ଲୋକ କେହି ନଥିବେ।
ତମେ ସୁନା ତମେ ସୁନା ମୁଦି ପିନ୍ଧିଛ, ତମର ବହୁତ ପଇସା, ମୋତେ ଟଙ୍କାଟେ ମାଗିନି, କ'ଣ ଦେଲନି? 10 ଟଙ୍କା ଦିଅ ମୋତେ, ଶୁଣ।
ଅଦାଲତ ସରିଲା ପରେ କଥା ହେବା।
ଦବ ତ?
ଆପଣ ଯଦି ପ୍ରକୃତରେ ଭିକାରୀ, ଆପଣଙ୍କର ଯଦି ପ୍ରକୃତରେ ଆବଶ୍ୟକ ଅଛି, ତାହେଲେ ଖୁଚୁରା ପଇସା ଟଙ୍କାଟେ କାହିଁକି, ମୁଁ 100 ଟଙ୍କା ଦେବି।
ନା, ମୁଁ ଦବ ନା ମୁଁ ଦବ।
କହିଲି ପରା, ଯଦି ବସନ୍ତୁ ଆପଣ।
ମୋ ଦିଅ ଛୁଇଁ କହିଲା। ନା, ଦବ ତ?
ମୁଁ କହିଲି ପରା ଦେବି।
ଦେଖ।
ପେଟକୁ ଦାନା।
ଦେଖ। मर्द का बात हाथी का दांत।
ଶୁଣନ୍ତୁ।
आसमान से गिरी हुई तोरा जैसे वापस नहीं जा सकता, कौन मर्द की मुंह से निकली हुई बात सेसा फेर नहीं सकता।
ସନା ବାବୁ।
ଦବ କିନ୍ତୁ ମତେ।
ସନା ବାବୁ ଜଣେ
ଫଟେଇ ଦେମି, ଦବନି ଦେଖିବା ଗଲାବେଳେ କେମିତି ଲୁଗାପଟା ଟୋଟାଲି ଆମ ୟୁନିୟନ ଡାକି ଦେଇକି ଏଠି ବସେଇବି। 100 ଟଙ୍କା କହିଛ, ତମେ ଦବ ମତେ।
ଦେବି, ଯଦି ମୁଁ ଜାଣିବି ଯେ ପ୍ରକୃତରେ ଆପଣଙ୍କର ଦରକାର।
ମୁଁ ବହୁତ ଦରକାର କିଛି ନାହିଁ ଲୋ ବାବା ମୋର।
ଜଣେ ଲୋକ
ତମ ଗଞ୍ଜି ଖୋଲ, ମୋ ଗଞ୍ଜି ଖୋଲ, ମୋ ଗଞ୍ଜି ଦେଖୁଛ, ମାନେ ଗୋଟେ ମେକଅପ୍ ମାନେ ରଖିଛି ମତେ।
ମାନ୍ୟବର ବିଚାରପତିଙ୍କୁ ମୁଁ ଅନୁରୋଧ କରିବି, ୟାଙ୍କୁ ଚୁପ୍ ରହିବାକୁ କହିବେ।
ଅଭଦ୍ରଙ୍କ ଭଳି ଆଚରଣ କରୁଛନ୍ତି, ଭିକ୍ଷାବୃତ୍ତି ଭଳିଆ ହୀନବୃତ୍ତି ଆପଣେଇଛନ୍ତି, କିନ୍ତୁ ଅଦାଲତ ଭିତରେ ଆପଣ ତୋଡ଼ ଦେଖାଉଛନ୍ତି।
ଆପଣଙ୍କୁ ଯାହା ପଚାରୁଛି ତାର ଉତ୍ତର ଦିଅନ୍ତୁ। ଯେତେବେଳେ ମଣିଷ ଅକ୍ଷମ ହେଇଯାଏ ପେଟକୁ ଖଣ୍ଡେ ଦାନା ଯୋଗାଡ଼ କରିବା ପାଇଁ, କନା ଯୋଗାଡ଼ କରିବା ପାଇଁ, ସେତେବେଳେ ସେ ପର ପାଖରେ ହାତ ପତାଏ।
ଆପଣ ଗୋଟେ ଭିକାରୀକି ଗୋଟେ ଭିକାରୀକି ଆପଣଙ୍କ ଅଦାଲତକୁ ଡାକି ଆପଣ ଅଭଦ୍ର କହିଲେ ତ?
କିନ୍ତୁ ଆପଣ ତ ହାତ ପତଉଛନ୍ତି ଯେତେବେଳେ କ୍ୟାସ୍।
ଆମ ୟୁନିୟନର 1500 ମେମ୍ବର ଟୋଟାଲି ଏଇଠି ବସେଇବି, କୁଣ୍ଢେଇବେ ତମକୁ। ଭୁଲ କ୍ଷମା ମାଗିବ ତମେ।
ଆପଣଙ୍କ ପାଖରେ ଏତେ ପାରିବାରପଣ ଅଛି, ଆପଣ ଆଉ କିଛି କରନ୍ତୁ, ଆପଣ ଭିକ କାହିଁ ମାଗୁଛନ୍ତି?
ପରିଶ୍ରମ ନାହିଁ, ବହୁତ କମ୍। କୋଉ ଆମ ଉପରେ ଖାତିର ନାହିଁ। ଆଜି ଚଣ୍ଡୀ ମନ୍ଦିର, କାଲି ରାମ ମନ୍ଦିର, କାଲି ଟ୍ରେନ୍, ତାପରଦିନ ବରମୁଣ୍ଡା ବସଷ୍ଟାଣ୍ଡ, କାଲି ମାଷ୍ଟର କ୍ୟାଣ୍ଟିନ୍। କୋଉ मेरे को नहीं कहेगा। ମାଗିବି ବା ଲୋ ବା, ଏ ବା, ଏ ବା, ଏଇ ଯୋଉ କୁକୁର।
ଅର୍ଡର, ଅର୍ଡର! ଅଦାଲତର ସମୟ ନଷ୍ଟ ହେଉଛି। ମିଷ୍ଟର ବରାଳ।
ସନା ବାବୁ, ଆପଣ ଜଣେ ମଣିଷ, ମୁଁ ବି ଜଣେ ମଣିଷ, ସିଏ ବି ଜଣେ ମଣିଷ।
ପରସ୍ପରକୁ ହେଲ୍ପ କରନ୍ତୁ। ମୁଁ 10 ଟଙ୍କା ମାଗିଛି, ମୋତେ ଦେଇଦିଅ।
ଆପଣଙ୍କର ବନ୍ଧୁମାନେ, ଆପଣଙ୍କ ଚାରିପଟେ ଯେଉଁ ଭିକାରୀମାନେ ଭିକ ମାଗନ୍ତି, ସେମାନେ ଆପଣଙ୍କ ଭିତରେ ଗୋଟେ ପ୍ରତିଭା ଦେଖିଛନ୍ତି।
ମାନେ ମୋତେ ସେକ୍ରେଟାରୀ, ମୁଁ ଆମର ଆସୋସିଏସନ ସେକ୍ରେଟାରୀ ମୁଁ।
ତ ସେ ପ୍ରତିଭାଟି ହେଲା ଯେ ଆପଣ ବହୁତ ଭଲ ଅଭିନୟ କରିପାରନ୍ତି।
ମାନେ ବିଦ୍ୟାରାଳ, ମୁଁ ସେଇ କଥାଟା କହିବି କି ନା 9 ଦିନ କହିବି?
ତ ଆପଣଙ୍କର କୌଣସି ଶାରୀରିକ ଖୁଣ ନାହିଁ, ଅଭିନୟ କରିପାରୁଛନ୍ତି, ଆପଣ ଭିକ କାହିଁ ମାଗୁ
ମାନେ ମୁଁ ଏଇ ଯୋଉ ଭୁଲି ଯାଆନ୍ତୁ, ମୁଁ ଯୋଉ ଫାଷ୍ଟ ଆସି କାଶିଲି, ତମେ ମୋତେ ପଚାରିଲ କାହିଁକି ଆସୁଛ, ମୁଁ କ'ଣ କହିଲି?
ଯକ୍ଷ୍ମା।
ମୋ ଜୀବନରେ ବୋଧେ 6 ମାସ ଖଣ୍ଡେ ପରେ ମୁଁ ଆଜି ପ୍ରଥମ ଥର ପାଇଁ କାଶିଲି। ଯଖମା ନାଁ କ'ଣ, ମୁଁ ହଠାତ୍ କେମିତି ମୋ ତୁଣ୍ଡକୁ ପଳେଇ ଆଇଲା, ପଳେଇ ଆଇଲା। ମାନେ ମୁଁ ଯଖମା କ'ଣ ଜାଣିନାହିଁ। ତାପରେ ଯଦି ବି ମୋତେ ଯଖମା ହେଇଥାନ୍ତା, ମୁଁ ପରା ସେଇ ଯେଉଁ କ'ଣ ଟ୍ୟାବଲେଟ୍ ମିଳୁଛି, ତାକୁ ଖାଇଦେଲେ ଭଲ ହେଇଯିବ ମାଗଣାରେ। ସେଗୁଡ଼ା କାହିଁକି ମୋତେ ହବ? 3 ଟଙ୍କା ବି ଖର୍ଚ୍ଚ କରିବିନି।
ତାମାନେ ସେଇଟା ନୁହଁ, ମିଛରେ କହିଲେ, ଅଭିନୟ।
ଏଇମିତି ବସିଥିବି ମନ୍ଦିର ଆଗରେ, ସାଇ ମନ୍ଦିର ଆଗରେ ଏମିତି ବସିଥିବି, ହଠାତ୍ ଦେଖିବି ଗୋଟେ ବାପା ମା ତାଙ୍କର ଗୋଟେ ଛୋଟା ପୁଅକୁ ନେଇକି ଆସୁଛନ୍ତି। ମୁଁ ଏମିତି ଠିଆ ହେବି ଫଟିକି। ମାନେ ସିଏ ବାପା ମା ଜାଣିଛନ୍ତି ଛୋଟାଟେ ହେଲା ମାନେ କି କଷ୍ଟ। ମୁଁ କହିଲି, ଲୋ ମା, ଲୋ, ଜନମ ବେଳୁ ବାପା ମା ଠିକ ଟାଇମରେ 6 ମାସ ଭିତରେ 6ଟା ପୋଲିଓ ବୁନ୍ଦା ଦେବା କଥା ଦେଇନଥିଲେ ଲୋ ମା, ଗୋଡ଼ଟା ନାହିଁ ଲୋ ମା, ଦେ ଲୋ ମା, ତୋ ପୁଅ ଯା ମୁଁ ସେଇଆ ଲୋ ମା। କେତେ ମୁଁ ଭାବିଥିବି ସେ ଦେବେ?
ତ ମିନିମମ୍ 10-20 ଟଙ୍କା ତ ଦେବେ।
ମିନିମମ୍ 5ଟେ ଗାନ୍ଧୀ ସେଇଠି ପଟିକି ପକେଇକି ଯିବେ। ଯେମିତି ମୋ ଲାଇଫ୍ ସୁଧାର ଦେଇକି ସେ ପଳେଇଲେ 5 ଟଙ୍କା ଦେଇକି। ହଠାତ୍ ଛୋଟା ପଳେଇଲା, ମୁଁ ବସିଛି, ପୁଣି କେମିତି ବସିବି?
ତାପରେ ଆପଣ ତ ଭଲ ଗୋଡ଼ ନା।
ନା, ମୁଁ ସେମାନେ ସେ ମନ୍ଦିରରୁ ନଗଲା ଯେ ମୋତେ ଏମିତି ରହିବାକୁ ପଡ଼ିବ, ନହେଲେ ଶୋଧିଦେବେ।
ସେଇଟା ଅଭିନୟ ଥିଲା।
5 ଟଙ୍କା ନେଇଯାଉଛନ୍ତି ଗୋଟେ ଗୋଟେ ଲୋକ। ସେଟା 5 ଟଙ୍କା ଦେଇଥିଲେ। ତାପରେ ହଠାତ୍ ଦେଖିଲି ଅନ୍ଧ, ସାଙ୍ଗେ ସାଙ୍ଗେ, ମା, ମା ଲୋ, ମୋ ଥାଳି କାହିଁ ଲୋ ମା? ନା, ଏଇଟା ମୋ ଥାଳି ନୁହେଁ, ଗାମୁଛାଟା। ଏମିତି କହିକି ଅଣ୍ଡାଳିକି, ମା ଦେ ଲୋ ମା, ତୋର ଆଖି ନାହିଁ, ତୁ ପୁରା ଦେଖିଛୁ ମା, ଜାଣିଛୁ, ଆଜି ନଥିଲା ବେଳେ କଷ୍ଟ ପାଉଛୁ, ମୁଁ ଟୋଟାଲି ମା ପେଟରୁ ଅନ୍ଧ ଲୋ ମା। ସାଙ୍ଗେ ସାଙ୍ଗେ 10 ସ୍ପଟ୍ ଉପରେ ଆକ୍ଟିଂ କରିବାକୁ ପଡ଼ିବ।
ଆପଣ ଯଦି ଅଭିନୟ କରନ୍ତେ, ଏଇ ଯେଉଁ ସିନେମା ଆଉ ଟିଭି ସିରିଏଲରେ ଜୁନିୟର ଆର୍ଟିଷ୍ଟ ହିସାବରେ ବି ଆପଣ କାମ କରିପାରନ୍ତେ, ତା ନ କରି ମାଗୁଛନ୍ତି।
ଜୁନିୟର ମୁଁ ନୁହେଁ।
ଆଉ?
ଆମ ଆସୋସିଏସନରେ ମୁଁ ସିନିୟର ଅଛି, ମୁଁ ଯାଇ କେଉଁ ହିସାବରେ ସେଠି ଜୁନିୟର କାମ କରିବି? ଗୋଟେ ସିନେମା କଲେ ମଝିରେ ଅଶୋକପତି ଡାଇରେକ୍ଟର ଗୋଟେ ସିନେମା କଲେ, ମୋତେ କହିଲେ ତୁ ଚାଲୁନୁ ସିନେମାରେ ଆକ୍ଟିଂ କରିବୁ। ମୁଁ କହିଲି ନା, ହିରୋ ଦେବ କି?
ମାନେ ଆପଣ ହିରୋ କରିବେ?
ହଁ।
ଆପଣଙ୍କ ଚେହେରା
କହିଲେ ନା ତ ହିରୋ, ତୁ ହିରୋ ଭଳିଆ ଦେଖାଉନୁ। ମୁଁ କହିଲି ଆଉ କାହାକୁ କାହାକୁ ନଉଛ? କହିଲେ ମିହିର ଦାସ। ମୁଁ କହିଲି ତାକୁ କାଢ଼, ମୋତେ ନେ। ମିହିର ଦାସ ସେ କ'ଣ କରୁଛି? ବାପ। ମୁଁ କହିଲି ମୁଁ ବାପ କରିବି।
ମାନେ
ଯଦି ଭଲ ଅଭିନେତାର ସ୍ୱାକ୍ଷର ମୋତେ କରିଛ ତମେ, ୟେସ୍, ତମେ ଗୋଟେ ଭଲ ଅଭିନେତା, ମୋତେ ଭଲ ଅଭିନେତା ଜାଗାରେ ନିଅ। ତମେ ମୋତେ କହିବ ଜୁନିୟର ଆର୍ଟିଷ୍ଟ, ମୁଁ ସେଗୁଡ଼ା କରିବିନି।
ଆଉ ଗୋଟେ ଭଲ
ଆମ ଆସୋସିଏସନ ପିଲା ମନ କଷ୍ଟ କରିବେ, କହିବେ ସିନିୟର ଲୋକଟା ଯାଇକି ଜୁନିୟର କାମ କରୁଛି।
ଆପଣଙ୍କୁ ଭଗବାନ ଆଉ ଗୋଟେ କଥା ଦେଇଛନ୍ତି, ବଢ଼ିଆ କଣ୍ଠସ୍ୱର ଦେଇଛନ୍ତି, ଆପଣ ବଢ଼ିଆ ଗୀତ ଗାଆନ୍ତି, ଆପଣ କମ୍ ସେ କମ୍ ମେଲୋଡି ଭଜନ ବି ଗାଇପାରନ୍ତେ।
ମୋ ଆଖି ଖୋଲିଦେଲେ ଆପଣ। ମୋ କଳା ଚାନ୍ଦରେ ଧନ୍ୟ ତ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ତୁ ମନେ ପଡ଼ିଗଲେ, ତୁ ମନେ ପଡ଼ିଗଲେ ଘର ମହକୁଚି ଚନ୍ଦନ କର୍ପୂର ଗନ୍ଧରେ, ମକଳା ଚାନ୍ଦରେ।
ଆପଣ ବଢ଼ିଆ ଗାଉଛନ୍ତି ଗୀତ, ଆଉ କହିବା ଦରକାର ନାହିଁ କି ଗାଇବା ଦରକାର ନାହିଁ।
ଟ୍ରେନରେ ଯାଜପୁର ରୋଡ଼ରୁ ମୁଁ 11ଟା 15ରେ ଚଢ଼େ। ସବୁ ଶୋଇ ପଡ଼ିଥିବେ, କମଳ ଫମଳ ଘୋଡ଼ିକି ଚୁପ୍ କି ମୁଁ ଆଗେ ପଶିବି। ଯୋଉ ଜାଗାରେ ଅଧିକା ଶୋଇଥିବେ, ମୁଁ ଫାଷ୍ଟ ଆରମ୍ଭ କରିବି, ମା ଗୋ, ଏମିତି ସବୁ ଚମିକିକି ଉଠିବେ, ଶଳା କୋଉଠି ନିଆଁ ଫିଆଁ ଲାଗିଗଲା। ଅନ୍ଧ କରି ମତେ, ମାନେ ମୁଁ ଗୋଟେ ଆଖି ବୁଜିବା ଦ୍ୱାରା ଦେଖିଦେଲି କେତେ ଲୋକ ଉଠିଲେଣି। ଯଦି ଟୋଟାଲ ସିଷ୍ଟମ ଉଠିଗଲେ ବୁଝିଦେବି। ତୋ କଳା ରୂପକୁ ଦେଖିବି ବୋଲି କହିକି ସେ ଅନ୍ଧାରିଆ ଯାହା ଯାହା ସୁବିଧା ମିଳେ ସବୁଗୁଡ଼ାର ହାସଲ କରିବା ସହିତ ୱିଥ୍ କଲେକ୍ସନ କରିକି ପୁଣି କପିଳାସ ରୋଡ଼ରେ ଓହ୍ଲେଇଯିବି। ତା ପରଦିନ ସକାଳୁ ବସରେ ଚଢ଼ି କଟକ ଆସିବି।
ତ ଟ୍ରେନରେ ଆପଣମାନେ ଏତେ ସଂଖ୍ୟାରେ ଉଠୁଛନ୍ତି ଯେ ଜନସଂଖ୍ୟା ବଢ଼ିଗଲା ପରେ ଟ୍ରେନରେ ଲୋକମାନେ ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ପୁଣି ଆତଯାତ କରିବେ, ଏମୁଣ୍ଡରୁ ସେମୁଣ୍ଡ କୁମ୍ବିଂ ଅପରେସନ ଭଳିଆ ଆପଣ ବୁଲୁଛନ୍ତି, ଲୋକ ହଇରାଣ ହେଉଛନ୍ତି। ବିନା ଟିକେଟରେ ଯାଉଛନ୍ତି, ଭିକ ମାଗିକି ଚଳୁଛନ୍ତି ଆରାମରେ, କିନ୍ତୁ ଲୋକମାନଙ୍କୁ, ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି, ଏ ଅଭିଯୋଗ ଅଛି।
ଗୀତ ଫିତ ଗାଇକି ମାଗୁଛୁ ଆମେ। ସେମିତି ଖାଲିଟାରେ ଯାଇକି ଏମିତି ଗେଞ୍ଜିକି ଏମିତି ବାବୁ ଦେ ବାବୁ ଦେ ଏମିତି କହୁନୁ, ଆମେ ଗୀତ ଗାଉଛୁ। ଶାଳ ବଣ ଛାଇ ତଳେ ପଥର ଏଇ କଣ ଏଇଟା?
ଦେଲେ ସମସ୍ତେ।
ଏଇଟା ସାଉଣ୍ଡଟା, ପଇସା ସାଉଣ୍ଡ। ବେଳେ ବେଳେ ଜାଣିଛନ୍ତି ନା, ମୁଁ କଥା ନ କହିକି ବି ଗୀତ ଗାଏ।
କେମିତି କଥା ନ କହି ଜଣେ?
ଲୋକ ଜାଣିଯିବେ ଇଏ ଆକ୍ଚୁଆଲି ବହୁତ ବୋଧେ ଆଗରୁ ଗାଉଥିଲା, ତାର କଡ଼ କଟି ଯାଇଛି କହି ପୁଣି ଦେଉଥିବେ, ଚାଲିଛି।
ତେବେ ଆପଣଙ୍କ ପାଖରେ ବହୁତ ପଇସା ଅଛି, ଆପଣ ତାପରେ ବି ଭିକ ମାଗୁଛନ୍ତି?
ପଇସା କାହିଁ? ଡେଲି 1200 1300 ଭିତରେ କଲେ।
1200 1300 ଦୈନିକ?
ହଁ, ଏଇ ଦଶହରା ଫସରା ଆସିଗଲା କି ଗଣେଶ ପୂଜା ସିଜିନ ଦେଖି 1500 2000 ହଉଛି।
ତାମାନେ 35-36 ହଜାର ଉପରେ ଆପଣଙ୍କର ମାସକୁ ରୋଜଗାର, ଏ କଥାକୁ ନୋଟ୍ କରାଯାଉ।
ନା ମୁଁ ଆମର ଅଲଗା ଭିକାରୀ ସବୁ ଅଛନ୍ତି, ଶଳା 60 70 ପହଞ୍ଚଉଛନ୍ତି ମାସକୁ।
ମାନେ ଆପଣ ମାଗି ମାଗି ଗୋଟାଏ ଗୋଟାଏ ରୁଣ୍ଡେଇ ରୁଣ୍ଡେଇ ଆପଣ ଏତେ ପଇସା ରୋଜଗାର କରୁଛନ୍ତି ଯେ ଖଟି ଖଟି ବି ପାଠଶାଠ ପଢ଼ିଥିବା ବଡ଼ ବଡ଼ ଅଫିସର ମାନେ ବି 36,000 ପାଉନାହାନ୍ତି ଏବଂ ସେଥିରେ ସେମାନେ ଟ୍ୟାକ୍ସ ଦେଉଛନ୍ତି, କିନ୍ତୁ ଆପଣଙ୍କର କୌଣସି ଟ୍ୟାକ୍ସ ନାହିଁ।
ତମେ ଏଠି ମାଗିବା ଲୋକ କେତେ ପାଆନ୍ତି ବୋଧେ ତମେ ଜାଣିନ।
ସିଧାସଳଖ ଭାବେ ଆପଣଙ୍କ ପଇସା।
ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଜୁନିୟର ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ମାଗିବ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଜୁନିୟର ଇଞ୍ଜିନିୟରକୁ ମାଗିବ, ଜୁନିୟର ଜେଇ, ଜେଇ ବାଲା କଣ୍ଟ୍ରାକ୍ଟରକୁ ମାଗିବେ, କଣ୍ଟ୍ରାକ୍ଟର ମାଗିବ କୋଉଠି ନା ଏମପି ଏମଏଲଏର ଯିଏ ରିପ୍ରେଜେଣ୍ଟେଟିଭ ଥିବ। ଏମପି ଏମଏଲଏ କାହାକୁ ମାଗିବେ ନା ଇଏ ସମସ୍ତଙ୍କ ପାଖରୁ ମାଗିବେ। ମାନେ ଇଏ ମାଗି ମାଗି ଟୋଟାଲ ଆମେ ଖଜଣା, ତମ ଜାଗା ପଇସା ତ ପଇସା ଖଜଣା ତମେ ଦଉଛ ନା ନାହିଁ?
ହଁ।
ଖଜଣା ତମେ ଦଉଛ, ତମ ଜାଗା ନେଇକି ବିଲ୍ଡିଂ କିଏ କରୁଛି? ଇନ୍ଦିରା ଆବାସ ତମେ ପାଇବନି। କୋଟି କୋଟି ଟଙ୍କାର ବିଜନେସ୍ କରିବେ ସେଇମାନେ, ସବୁ ମାଗିକି ଚାଲିଛନ୍ତି।
ଆଚ୍ଛା, ଆମେ ଆଉ ଗୋଟେ କଥାକୁ ଯିବା। ମୁଁ ବିଚାରପତିଙ୍କ ସାମ୍ନାରେ ଆଉ ଗୋଟେ ଦଲିଲ ପେଶ କରିବାକୁ ଚାହୁଁଛି। ସନାବାବୁଙ୍କ ପରି ଅନେକ ଛଦ୍ମବେଶୀ ଭିକାରୀ ଅଛନ୍ତି, ଯେଉଁମାନେ ସାଧାରଣ ରାସ୍ତାଘାଟରେ ଯାଉଥିବା ଲୋକମାନଙ୍କୁ ମାନସିକ ଯନ୍ତ୍ରଣା ଦିଅନ୍ତି। ତାଙ୍କର ମାଗିବାର କିଛି ଜାଗା ଅଜାଗା ନଥାଏ। ଅଭିଯୋଗ ଆସିଛି ଯେ ଯେଉଁଠି କିଛି ଲୋକ ପରିବାର ନେଇ କିଛି ଖାଇବା ପିଇବାରେ ବ୍ୟସ୍ତ ଥାନ୍ତି, ସେଠି ହାତ ପୂରେଇ ଦିଅନ୍ତି। ମେଡ଼ିକାଲ ଆଉ ପାର୍କ, ଅବସର ବିନୋଦନ ଜାଗାରେ ମଧ୍ୟ ଆପଣ ଯାଆନ୍ତି। ଏମିତି କଥା ହେଇଛି, ସିନେମା ହଲ୍ର କାଉଣ୍ଟର ଭିତରେ ବି ଆପଣ ପଶି ଯାଉଛନ୍ତି। ତ ଲୋକ ରହୁଛି ଖୁସି ବାସିରେ ଟିକେ ଯାଉଛି ସାଙ୍ଗସାଥି ହେଇ ଫ୍ୟାମିଲି ନେଇ, ସେଠି ଆପଣ କାହିଁ ପଶୁଛନ୍ତି?
ସିନେମା ହଲକୁ ସବୁ କିଏ ଯାଆନ୍ତି? ଟୋକା ଟୋକି।
ହଁ।
ଟୋକିକି ନେଇକି ଯାଇଥିବେ, ମାନେ ଟୋକାଙ୍କର ଖାତିର ଅଧିକା। ତାଙ୍କରି ଆଗରେ ମାଗିଦେବ, ସିଏ ଶଳା ଟୋକି ଆଗରେ ଅସମ୍ମାନ ହେବେ ନାହିଁ।
ଓହୋ।
ବେପାର ଯୁଗ ବଦଳୁଛି ସାର୍, ବେପାର ନୀତି ବଦଳାଇବାକୁ ପଡ଼ିବ। ଭାଇରେ ଭାଇରେ, ଦେ 50 ଟଙ୍କା ଦେ। କେତେ?
50 ଟଙ୍କା ମାଗୁଛନ୍ତି ଆପଣ?
ଯଦି ସେଇଠି ଟୋକା ନଦେଲା, ଝିଅ ଶଳା ଭିକାରୀକି ପଇସା ଦେଇପାରୁନି, ମାନେ କେତେ ଟଙ୍କା ଆଉ ନାହିଁ, ଭିକାରୀକି ଦେଇପାରୁନି, ଇଏ ମୋତେ କ'ଣ ଦବ, ମୋତେ କ'ଣ ସମ୍ଭାଳିବ? ଏ କଥାଟା କିଏ ଭାବିଲା?
ମାନେ ଝିଅ ତା ସାଙ୍ଗରେ ଆଚ୍ଛା।
ଟୋକା ଭାବିବ। ମାନେ ମୁଁ ଯଦି ଆକୁ ଏତିକି ନ ଦେଇପାରୁଛି, ଝିଅ ଏଇଆ କାଳେ ଭାବିବ, ପୁଅଟି ବା ଛୋଟ ଲୋକ 50 ଖଣ୍ଡ ମାଗୁଥିବେ, 100 ନେ ପଛେ, ଟିକେଟ୍ ନେଇକି ପଇସା ନଥାଉ, କିନ୍ତୁ ସେ ଦେବେ। ପାର୍କକୁ ଯେଉଁ ହାତ ଧରାଧରି ହେଇକି, ଯେଉଁ ମୁହଁକୁ ଏତିକି ନାହିଁ ଢାଙ୍କି ଦେଇକି, ଏତିକି ଯାଏଁ ଖୋଳପା ଗଳେଇକି ଝିଅ ଯେଉଁ ପଳେଇ ଯାଉଛନ୍ତି, ଦୁନିଆକୁ ସିନା ଲୁଚିବେ, ଆମ ଆଖିରୁ ଲୁଚି ପାରିବେ ନାହିଁ। କାରଣ ଟୋକା ଆଗରେ ମୁଁ ଧରିବି, ଭାଇରେ 3 ଦିନ ହବ ଖାଇନି ରେ ଭାଇ, ମୁଁ ଖାଇବି, ମୋ ସ୍ତ୍ରୀ ଆଉ ମୋର 2ଟା ଛୁଆ ଖାଇବେ। ମିଲ୍ ଗୁଡ଼ା 40 ଟଙ୍କା ଲେଖା ହେଲାଣି, 416 160 ଟଙ୍କା ହେଉଛି, 10 ଟଙ୍କା ଆଗରୁ ଥିଲା, ଆଉ 150 ଟଙ୍କା ଦେଲେ ଆମେ 4 ଜଣ ଖାଇବୁ ରେ। ପ୍ରେମିକା ସାଙ୍ଗେ ସାଙ୍ଗେ ନିଜ ଭେଣ୍ଟି ଖୋଲିବ, ପ୍ରେମିକକୁ ଅସମ୍ମାନ। ତମେ ଦବନି ନା ମିତାଲି, ତମେ ନୁହଁ, ମୁଁ ଅଛି। ପୁଅଟି ଖୋଲିବ, 150 ଟଙ୍କା ଦେବ, ଯା ସାଙ୍ଗେ ସାଙ୍ଗେ ପୁଣି 150 ଟଙ୍କା ମାନେ ମୁଁ ଜାଣନ୍ତୁ 15 ମିନିଟ୍ ଶୋଇପଡ଼ିବି, ନହେଲେ ଚାହା ପଳେଇବି, ନହେଲେ ଏସ୍ଟିଡି ବୁଥରେ, ନହେଲେ କାର୍ଡ଼ ରିଚାର୍ଜ କରିବା ନେଇକି ଯିବି।
ଆପଣଙ୍କର ମୋବାଇଲ ଅଛି?
କାହାର?
ଆପଣଙ୍କର।
କାହାର?
ହଁ, 36,000 ଟଙ୍କା ରୋଜଗାର କରୁଛନ୍ତି ଆପଣ ଗୋଟେ।
ଗ୍ୟାଲେକ୍ସି S3 କ'ଣ?
ମାନେ Nokia black and white set ନୁହଁ?
ତମ ଗ୍ୟାଲେକ୍ସି S3, 36,000 ଟଙ୍କା ମୋବାଇଲଟା ମୋର।
ତେବେ ଆପଣଙ୍କ ନାଁରେ ଆଉ ଗୋଟେ ଅଭିଯୋଗ ଆସିଛି ଯେ ଟୁରିଷ୍ଟ ପ୍ଲେସ୍ ଗୁଡ଼ାର ଯଦି କେହି ଲୋକ ଫଟୋ ଉଠାଉଛନ୍ତି, ତାହେଲେ ସେମାନେ ଭାବୁଛନ୍ତି ଯେ ଓଡ଼ିଶା କେବଳ ଭିକାରୀମୟ।
ଆପଣ ଧର ଯୋଉ କୋଣାର୍କକୁ ଯାଇଛନ୍ତି ଫଟୋ ଉଠେଇବା ମାନେ କୋଉଠି ଉଠେଇବେ?
କୋଣାର୍କ ମନ୍ଦିର ସାମ୍ନାରେ ଉଠେଇବୁ ଆଉ।
କାହିଁକି?
କୋଣାର୍କ ମନ୍ଦିରଟା ରହିବା ଦରକାର।
ଓଡ଼ିଶାକୁ ଯେଉଁମାନେ ଆସିଛନ୍ତି ସେ କ'ଣ ପଛଆଡ଼େ ରଖିବେ?
କ'ଣ ରଖିବେ?
ଓଡ଼ିଶା ମାନେ ତାଙ୍କ ପଛଆଡ଼ଟା ସେ ଓଡ଼ିଶାରେ ଉଠେଇଛନ୍ତି ବୋଲି କେମିତି ଦେଖେଇବେ? ବ୍ୟାଙ୍କକ ପଟାୟାରେ ଯିବେ, ଝିଅ ଝିଅ ହଳ ହଳ ହେଇକି ବୁଲୁଥିବେ, ଇଡ଼ିକି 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 ପିନ୍ଧିକି। ମାନେ ସେ ଜାଗାରେ ଫଟୋ ଉଠେଇବା ମାନେ ପଛ ଆଡ଼େ ନେଙ୍ଗିଟି ପିନ୍ଧା ଝିଅ 6 7ଟା ଖଣ୍ଡେ ଥିଲେ ତମେ ଜାଣିବ ତମେ ବାଙ୍କକରେ ଅଛ ନା ପଟିଆରେ ଅଛ। ପଟିଆଟି ସେଟା ନା କ'ଣ? ମୁଁ ଯାଇଛି ସେଠି।
ପଟାୟା, ପଟାୟା।
ହଁ, କ'ଣ?
ପଟାୟା।
ସେ ମୁଁ ଜାଣି, ଫଟା ମଟା ମୁଁ ଜାଣିନି, ମୁଁ ଜାଣିଛି ସେଠିକି ଯାଇଛି। ତ ଓଡ଼ିଶା ଆସିଲା ମାନେ ଓଡ଼ିଶାକୁ ଯେତେବେଳେ ଲୋକ ବାହାରେ ଚିହ୍ନେଇବେ, ସେତେବେଳେ ବ୍ୟାକଗ୍ରାଉଣ୍ଡର ମିନିମମ୍ 15ଟା ଖଣ୍ଡେ ଭିକ ମଗା ବସିଥିବା ଦରକାର। ନହେଲେ ସେମାନେ ଚିହ୍ନେଇବେ କେମିତି ଏଇଟା ଓଡ଼ିଶା ବୋଲି? ଯଦି ସରକାରଙ୍କର ସେ କାଣ୍ଡ ଜ୍ଞାନ ଥାନ୍ତା, ସିଏ ଆମ ସୁବିଧା କରିଦିଅନ୍ତା, ଆମ ଜାଗା ବାଡ଼ି ଦେଇଥାନ୍ତା। ଆଉ ଆମେ କହୁଛୁ ଭିକାରୀ ଆସୋସିଏସନକୁ ଆମକୁ ଆପାର୍ଟମେଣ୍ଟ କରିଦିଆଯାଉ, ଆମକୁ ଆପାର୍ଟମେଣ୍ଟ ଗୋଟେ ଦିଆଯାଉ, ଭିକାରୀ ଆପାର୍ଟମେଣ୍ଟ, ଆମେ ସବୁ ଥିବୁ ସେଇଠି। ସେତିକି କରୁନାହାନ୍ତି ସେମାନେ।
ଆପଣ କୋଉ ଜାଗାକୁ ଯାଆନ୍ତିନି ଭିକ ମାଗିବାକୁ?
ବିଧାନସଭା। ସେ ଗୋଟେ ଜାଗାକୁ ଛାଡ଼ିଦେଲେ ମୁଁ ଆଉ ସବୁ ଜାଗାରେ ମାଗୁଛି।
କାଇଁ?
ଆଉ ସେଠି ତ ସବୁ ମୋ ଠାରୁ ବଡ଼ ଭିକାରୀ ସବୁ ସେଠି। ଯିଏ ଦେଶ ଯାକ ରାଜ୍ୟ ଯାକ ଭିକ ମାଗିକି ଚଳୁଛନ୍ତି, ତାକୁ କ'ଣ ମାଗିବି ମୁଁ? କେହି ଗୋଟେ ଯେତେବେଳେ ଆମର ଆସୋସିଏସନର ଯେତେବେଳେ କେହି ଭୁଲ ଭାଲ କରୁଛନ୍ତି, ତାଙ୍କୁ ଆମେ ଦଣ୍ଡ ଦେଉଛୁ। ତତେ 3 ମାସ ବର୍ତ୍ତମାନ ଦଣ୍ଡ ଦିଆଗଲା, ତୁ ଶଳା ବିଧାନସଭା ଆଗରେ ମାଗିବୁ। ସେ 3 ମାସ ଯିଏ ବ୍ୟାଙ୍କରୁ ଯେତିକି ଟଙ୍କା ରଖିଥିବ ଡିପୋଜିଟ୍ କରି ମାନେ ଉଠେଇକି ୱିଡ୍ର କରିକି ଚଳିବ ସେତିକିରେ। କାରଣ ବିଧାନସଭା ଆଠଣ୍ଟେ ଦେବେ ନାହିଁ ତାକୁ କେହି, ବରଂ ଏଇ ରାଲି ଫାଲି ବେଳେ କିଛି ଦେଇଦିଅନ୍ତି ପବ୍ଲିକ, ନେତା ଦେବେ ନାହିଁ ନା।
ତ ଆପଣମାନଙ୍କ ସାଙ୍ଗରେ ବି ବହୁତ ଲୋକ ଭିକ ମାଗୁଛନ୍ତି, ଯେଉଁମାନେ କିଛି କାମ କରିପାରିବେ।
ଆମମାନଙ୍କର ତ ସଂଖ୍ୟା ଓଡ଼ିଶାରେ ଅଧିକା ଆଉ।
ନାଇଁ, ଅକ୍ଷମ ଲୋକ ଅଛନ୍ତି, ବୃଦ୍ଧ ଅଛନ୍ତି, ବେସାହାରା ଛୁଆ ଅଛନ୍ତି, ଯେଉଁମାନେ କାମ କରିପାରିବେ ନାହିଁ, ସେମାନେ ମାଗିକି ଚଳୁଛନ୍ତି। ସେମାନେ ଏ ଅଭିଯୋଗ ଆଣିଛନ୍ତି ଯେ ଆପଣମାନଙ୍କ ଭଳି ଛଦ୍ମବେଶୀ ଭିକାରୀମାନଙ୍କ ପାଇଁ ତାଙ୍କୁ ଦିନ ଦିନ ଉପାସରେ ରହିବାକୁ ପଡୁଛି।
ଯୁଦ୍ଧ ଭୂମିକି ଯୁଦ୍ଧ କରିବା ନାଗି କିଏ ଯିବା ଉଚିତ? ମୁଁ ପଚାରିବି, ହଁ କି ନାଁରେ ଉତ୍ତର ଦେବେ। ଗର୍ଭବତୀ ମହିଳା?
ନା।
80-85 ବର୍ଷର ବୁଢ଼ା?
ତା ତ କେବେ ନୁହେଁ।
ଗୋଡ଼ ହାତ ନଥିବା ମଣିଷ?
ସେ କ'ଣ ଯୁଦ୍ଧ କରିବ?
ବାସ୍, this is a field of ଯୁଦ୍ଧ। ଏଠି ଯୁଦ୍ଧ କରିବାକୁ ପଡୁଛି ଆମକୁ। 5000 ଜନସାଧାରଣ, 10,000 10 ଲକ୍ଷ ଲୋକଙ୍କ ସହିତ ଏକାକୀ ଅଭିମନ୍ୟୁ ଲଢ଼ି ଚାଲିଛି।
ମାନେ ଭିକ ମାଗିବା ପାଇଁ ଗୋଟେ ଲଢ଼େଇ ଚାଲିଛି।
କି ଟେକ୍ନିକ୍! ଅନ୍ଧକୁ ଦେଖିନେ ଅନ୍ଧ, ଛୋଟାକୁ ଦେଖିଲେ ଛୋଟା, ଯିଏ ପ୍ରେମରେ ଭାରାକ୍ରାନ୍ତ ତା ଆଗରେ ଦେଖେଇବି ଯେମିତି ମୋ ପ୍ରେମିକା ମୋତେ 22ଟା ଖଣ୍ଡେ ଛାଡ଼ିକି ପଳେଇଛନ୍ତି। ସମସ୍ତଙ୍କ ଆଗରେ ରିଏକ୍ସନ୍ ଦେଖେଇ ଦେଖେଇ କଲେକ୍ସନ୍ କରିବାଟା ଯୁଦ୍ଧଠାରୁ କମ୍ ନୁହଁ। ସେ ଜାଗାରେ ତୁମେ ବୁଢ଼ା ଆସିକି କହିବ, ଇଏ ଶଳା ଆସିକି ଆମ ପଇସା ଖାଇଯାଉଛନ୍ତି। କ୍ଷମତା ଥିଲେ ଆସ, ଯଦି ଖଣ୍ଡାରେ ଧାର ନାହିଁ ଯୁଦ୍ଧ ଭୂଇଁକି ଆସ ନାହିଁ। ତମ ଭଏସ ଯଦି ନାହିଁ, ତମ ବ୍ରେନ୍ ଯଦି କାମ କରୁନି, ଘରେ ଦୁଆର ମୁହଁରେ ବସ, ଗାଁ ଲୋକ ତମକୁ ଦେବେ ଯାହା, ସେତିକିରେ ଚଳିବ। ପବ୍ଲିକ ଆସୁଛ ମାନେ ସେତିକି ଟ୍ୟାଲେଣ୍ଟ ଥିବା ଦରକାର। ମୋ ଭଳିଆ ସନା ଭିକାରୀ ନାଁ କହିଦେବ, ଆସୋସିଏସନ ସେକ୍ରେଟାରୀ ମୋତେ ମାଳି ଆଉ କରୁନାହାନ୍ତି। ଆନୁଆଲ ଫଙ୍କସନ୍ କରୁଛୁ ଆମର ଭିକାରୀ ଆସୋସିଏସନ। ଗଲା ବର୍ଷ ହେମା ମାଳିନୀ ଆସିଥିଲା, ତା ଆଗ ବର୍ଷ ଶତ୍ରୁଘ୍ନ ସିହ୍ନା, ଏ ବର୍ଷ ମଲ୍ଲିକା ସେରାବତକୁ ଆମେ ଆଣୁଛୁ। କ'ଣ ବୋଲି ଭାବିଛନ୍ତି ଆପଣ? ଭେଜା ସମସ୍ତଙ୍କର SBI gold card ଅଛି ଆମର ଭିକାରୀମାନଙ୍କର। ଚାରି ଚାରିଟା ଇଞ୍ଜିନିୟର ଆମ ପିଲାମାନେ ପଢ଼ୁଛନ୍ତି, 23ଟା MBBS। ଭେଜା
ବୁଢା ପଳେଇ ଆଇବ, ହାତ ଗୋଡ଼ ନାହିଁ, ଭିକ ମାଗିବୁ। ବେ ଭିକ ତମେ କାହିଁ ମାଗିବ? ତମ ପରା ଖାଲିଟାରେ ଦେଖିନେ ଦେବେ। ଯୋଉମାନେ ମାଗିବା ଦରକାର ଆମେ ମାଗିବୁ। ଅସହାୟ ଦୁସ୍ଥ ଲୋକଙ୍କୁ ତ ଏମିତିରେ ଲୋକ ଦେଇଦିଅନ୍ତି। ଯୋଉମାନେ ମାଗିକି ନିଅନ୍ତି ସେମାନେ ଅସହାୟ ହବାକୁ ପଡ଼େ, ଟେକ୍ନିକାଲି ସେମାନଙ୍କୁ ଦେଖେଇବାକୁ ପଡ଼େ।
ସନାବାବୁ, ଆପଣମାନଙ୍କ ନାଁରେ ଯାହା ଅଭିଯୋଗ ଆସିଥିଲା ସେ ଅଭିଯୋଗ ଏଠି ଆପଣଙ୍କ ସହିତ ଯୁକ୍ତି କଲା ପରେ ସତ ଲାଗୁଛି। ଆଉ ଏମିତି ବି ଲାଗୁଛି ଯେ ଆପଣ ଆମଠୁ, ମାନେ ମୋଠୁ ଏବଂ ଏଇ ଅଦାଲତରେ ବସିଥିବା 10 ଜଣ ଲୋକଙ୍କଠୁ ଆପଣ ବି ବେଶୀ ସ୍ୱଚ୍ଛଳ। ତେଣୁ ଅଭିଯୋଗ ତକ ସତ ଲାଗୁଛି ଏବଂ ଆପଣ ବି ମାନିଛନ୍ତି, ଯାହା କହିଲେ ସତ ବି କହିଲେ। ମୁଁ କେବଳ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି,
କିନ୍ତୁ ତମେ ଗୋଟେ ସତ କହିଛ। ଏ ରୁହ, ଗଲାବେଳେ ଆମେ 100 ଟଙ୍କା ଦେବ।
ମୋର ମାସିକ ଦରମା ଆପଣଙ୍କଠୁ ବି କମ୍, ମୁଁ କେମିତି ଆପଣଙ୍କୁ ଦେବି?
ତାହେଲେ କହୁଥିଲ କାହିଁକି?
କହିଲି ଯଦି ଆପଣ
ନା, ଯଦି ଜାଣିନଥିଲ ମୋ ବାବଦକୁ ତମେ କହୁଥିଲ କାହିଁକି?
ମୁଁ କହିଲି ଯଦି ଆପଣ ପ୍ରକୃତରେ ଆବଶ୍ୟକ କରୁଥିବେ ତାହେଲେ ମୁଁ ଦେବି। ଜେରା ପରେ ଦେଖୁଛି ଆମର ଆବଶ୍ୟକତା ବେଶୀ, ଆପଣଙ୍କର କମ୍।
ଥାଳି ଧର, ମୁଁ 100 ଟଙ୍କା ଦେବି ତମକୁ।
ମୁଁ ଥାଳି କାହିଁକି ଧରିବି?
ଆଉ ଫେରେ ତମର ଯଦି ମୋ ଠାରୁ ଯୋଗ୍ୟତା କମ, ଏଇଠି ଥାଳି ଧର, ମୁଁ ତମକୁ 100 ଟଙ୍କା
ମୋର ଯେତିକି ରୋଜଗାର ମୁଁ ସେତିକିରେ ସନ୍ତୁଷ୍ଟ।
ହାଁ?
ମୁଁ ସେତିକିରେ ଚଳିପାରୁଛି। ମାଗିକି ମାଗିକି ଚଳିଲା ଭଳି ସମୟ ମୋର ଆସିନି।
ଆପଣଙ୍କର ମାସ 30 ତାରିଖରୁ ଯେତେବେଳେ 3 ତାରିଖ ହେଇଯାଉଛି, ଆପଣ ସାର୍ଙ୍କୁ କହୁନାହାନ୍ତି ପଇସା କାହିଁ ମିଳୁନି? ସାରେ କହିନାହାନ୍ତି? 3 ମାସ ବନ୍ଦ ହେଇଗଲେ ସରକାରଙ୍କ ପାଖରେ ଯାଇକି ଆପଣ ମାଗୁନାହାନ୍ତି?
ଟିକେ ଚୁପ୍ ରୁହନ୍ତୁ।
ସନା ବିଷୋୟୀ,
ତମେ ବି ଭିକାରୀ, ତମେ ପାଠ ପଢା ଭିକାରୀ, ଆମେ ଶଳା ମୂର୍ଖ ଭିକାରୀ।
ବୃତ୍ତିକି ଆପଣେଇଛନ୍ତି।
ଆଜ୍ଞା।
ଅନ୍ଧ ଛୋଟାର ଅଭିନୟ କରି ଲୋକମାନଙ୍କୁ ଠକୁଛନ୍ତି। ଭିନ୍ନ ଭିନ୍ନ ପାର୍କରେ, ସିନେମା ହଲରେ, ଟ୍ରେନ୍ ଭିତରେ ଲୋକମାନଙ୍କୁ ଆପଣ ହଇରାଣରେ ପକାଉଛନ୍ତି। ତେଣୁ ଆପଣଙ୍କ ଭଳି ଛଦ୍ମବେଶୀ ଭିକାରୀମାନେ ପ୍ରକୃତ ସେମାନଙ୍କ ସ୍ୱରୂପଟା ପଦାକୁ ଆସିବା ଦରକାର, କାରଣ ପ୍ରକୃତ ଅଭାବ ନାହିଁ।
ଆମେ ବେଳେ ବେଳେ ସାର୍ ଛୁଆ ଭଡା ଆଣିକି ମାଗୁଛନ୍ତି।
ଆପଣ ଜଣେ ସକ୍ଷମ ବ୍ୟକ୍ତି।
ସାର୍, ଆପଣ ଜାଣିନାହାନ୍ତି।
ଆପଣ ଜଣେ ସକ୍ଷମ ବ୍ୟକ୍ତି, କିଛି କାର୍ଯ୍ୟ କରିପାରନ୍ତେ, କିନ୍ତୁ ଭିକ୍ଷାବୃତ୍ତି ଭଳି ଗୋଟେ ନୀଚ ବୃତ୍ତି କରୁଛନ୍ତି, ସେଥିରେ ଫେରେ ଆପଣ ଏତେ ବାହାଦୁରୀ ଦେଖାଉଛନ୍ତି।
ପଦା ରାଜ୍ୟ ଗୁଡ଼ାରୁ ଲୋକ ଆସୁଛନ୍ତି, କାଗଜ ଦେଖେଇ କିଛି କହୁନାହାନ୍ତି। ତାଙ୍କର ଜୀବନ ନାହିଁ, ତାଙ୍କ ଘର ଭାଙ୍ଗି ଯାଇଛି, ତାଙ୍କ ବନ୍ୟାର 6 ଜଣ ଯାକ ମରିଯାଇଛି, ପୃଥିବୀର ସବୁ ବିପଦ ତାଙ୍କ ଉପରେ ପଡ଼ିଛି। ତାଙ୍କ ରାଜ୍ୟପାଳ ଲେଖିକି ଦଉଛି, ଗଭର୍ଣ୍ଣର ଆଙ୍କୁ ତମେ ସାହାଯ୍ୟ କର। ତାଙ୍କ ରାଜ୍ୟପାଳ ଲେଖିକି ଦଉଛି ଭିକ ମାଗିବା ନେଇ, ତମେ କଣ ହେଇଗଲ?
କିନ୍ତୁ ଆପଣ ଠିକ କାମ କରୁଛନ୍ତି କି? ଜଣେ ସକ୍ଷମ ବ୍ୟକ୍ତି ହେଇ ଆପଣ ଭିକ୍ଷା କାହିଁ ମାଗୁଛନ୍ତି ଭିକ୍ଷା? ତେଣୁ ଏ ହୀନ କାର୍ଯ୍ୟରୁ ନିବୃତ୍ତ ରହନ୍ତୁ, କିଛି ପରିଶ୍ରମ କରନ୍ତୁ, ପରିଶ୍ରମ କରି ପେଟ ପୋଷନ୍ତୁ।
ଆଉ କଣ ମୁଁ ଖାଲିଟାରେ ଘରେ ବସି ଆଣି ଲୋକ ଦଉଛନ୍ତି? ମୁଁ ବି ଖଟୁଛି ହେଲା।
ତାପରେ ଭିକ୍ଷା ନଦେଲେ ମଧ୍ୟ ଆପଣ ଖରାପ ଭାଷାରେ ବ୍ୟବହାର କରୁଛନ୍ତି, ଖରାପ ଭାଷାରେ ଗାଳି ଦଉଛନ୍ତି, ଅଭିଶାପ ଦଉଛନ୍ତି।
ମା ଭଉଣୀ ଏ କରିଦେବି, ଦବ ନାହିଁ, ଆଉ ମେଟ୍ରିକ ପରୀକ୍ଷା ଦବା ନେଇକି ଝିଅ ଆସୁଛୁ ଠାକୁରଙ୍କ ପାଖକୁ, ତୁ ପଇସା ଦବୁନି, କେମିତି ପାସ୍ କରିଯିବୁ ମୁଁ ଦେଖିବି।
ଏସବୁ କି ପିଲାଙ୍କୁ ଇଞ୍ଜିନିୟର ଡାକ୍ତର ପଢ଼ଉଛନ୍ତି ବୋଲି କହୁଛନ୍ତି, କିନ୍ତୁ ଏଭଳିଆ ବ୍ୟବହାର କରୁଛନ୍ତି ଆପଣ। ଜନସାଧାରଣଙ୍କୁ ଏବଂ ପ୍ରଶାସନକୁ ମଧ୍ୟ ପରାମର୍ଶ ଦିଆଯାଉଛି, ଏଭଳି ଛଦ୍ମବେଶୀ ଭିଖାରୀମାନଙ୍କର ମୁଖା ଖୋଲିଦେବା ଦରକାର, ଏମାନଙ୍କୁ ଏ କାର୍ଯ୍ୟରୁ ନିବୃତ୍ତ କରାଇବା ଦରକାର ଏବଂ ଦରକାର ପଡ଼ିଲେ ଶାସ୍ତି ଦେବା ଦରକାର ଏମାନଙ୍କୁ।
ସାର୍, ଗୋଟେ ମେକଅପ୍ ମ୍ୟାନ୍ ରଖିଛି ମୁଁ, ରଙ୍ଗ ଦେବା ନେଇ, ମୋତେ ପେଣ୍ଟିଂ କରିବା ନେଇ 600 ଟଙ୍କା ନେଉଛି ବିଧାନ ଡେଲି।
ଆପଣ ଲଜ୍ଜା ଲାଗୁନି ଏକଥା ବି କହିପାରୁଛନ୍ତି, ମେକଅପ୍ ମ୍ୟାନ୍ ରଖିଛନ୍ତି?
ଆଉ କଣ ସେମିତିରେ କିଏ ଦେଇଦେବେ?
ଆଶା କରେ ଆପଣ ସୁଧୁରି ଯିବେ ଏବଂ ଅଦାଲତର ପରାମର୍ଶ ଗୁଡ଼ିକ ଗ୍ରହଣ କରିବେ।
ମେକଅପ୍ ନଥିଲେ ଭିକ ସାର୍ ଅଛି। ହଉ।
ଏହି ପରାମର୍ଶ ସହିତ ତରଙ୍ଗ ଅଦାଲତର କାର୍ଯ୍ୟ ଆଜି ଏଇଠି ରଖାଗଲା।
ମତେ 100 ଟଙ୍କା ସାର୍, 100 ଟଙ୍କା ଦେବା କଥା ସାର୍। ସାର୍ ମତେ କହିଥିଲେ ସାର୍, ଶୁଣୁନ ସାର୍, ଶୁଣୁନ।
ଆରପଟେ ଆସନ୍ତୁ।
ସାର୍ ଶୁଣୁନ, ଶୁଣ।
ଆରପଟେ ଆସନ୍ତୁ।
ସାର୍ ଶୁଣ।
ଆର ଯୋଉପଟେ ଆସିଥିଲେ ସେଇପଟେ ଆସନ୍ତୁ। ଗୋଟେ ଅଜବ ଲୋକ।
ସାର୍ ଶୁଣ, 100 ଟଙ୍କା ମତେ ଦିଅ ସାର୍। ସାର୍ ପୁଣ୍ୟ। ଏ ଭାଇ ତମେ ଦିଅ। ଏ ଦଉନ।
ଆରେ ଭାଇ।
ହଁ।
ଆସ, ବାହାରକୁ ଆସ, ବାହାରକୁ ଆସ।
ଦବ ତ?
ବାହାରକୁ ଆସ।
ଶୁଣ, 1500 ଆସୋସିଏସନ ମେମ୍ବର ଆଣିକି ବସେଇବି।
ଆସ।
ସାର୍ଟ ପ୍ୟାଣ୍ଟ ଖୋଲିକି ଚଡ଼ି ପିନ୍ଧିକି ଘରକୁ ପଠେଇବି। ମୁଁ କହୁଛି ମତେ ତମେ ଚିହ୍ନ ତୁ ଛୁଇଁବନି ମତେ। 100 ଟଙ୍କା ମତେ ଦିଅ ଫାଷ୍ଟ, ମତେ କହିଛ ସେ କଥା।
ବାହାରକୁ ନେଇଯା, ବାହାରକୁ ନେଇଯା ତାଙ୍କୁ।
ଦଉନ, ଥାଳ ଭାଙ୍ଗୁଛ, ଦିଅ। ଦେଖ ଭଦ୍ରଲୋକ, ଦେଖ ଭଦ୍ରଲୋକଙ୍କୁ ଚିହ୍ନ। ହଁ ବୁଢ଼ା, ଏଇଟା ତମର ଏକିଟିଆ ନା ସାରଙ୍କର ମିଶିଛି? 100 ଟଙ୍କା ତ ଛୁଟଲୁ, ଜଣକା 25 ଟଙ୍କା ନେବା ପଡ଼ୁଛି 4 ଜଣଙ୍କର। ଦିଅ ଦିଅ, ତମେ ଦିଅ ସବୁ। ଏଇଠୁ ପାଖରୁ ଆରମ୍ଭ କର, ମୁଁ ଯାଏ। ଧନ ମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ
ନାହିଁ।